ଆସନ୍ତୁ ପଖାଳ ଖାଇବା, କାକୁଡ଼ି ଆଉ ପଖାଳ, ବାସି ପଖାଳ। ଦେଖନ୍ତୁ, ରସୁଣ ଲଙ୍କା ପଇଲା। ଦେଖନ୍ତୁ, ଏ ଲୁଣ ପୁଣି ବାଁ ହାତରେ ପକାଇ ଦେଉଛନ୍ତି। ମୁଁ କହିଲି ଚାମଚରେ ପକାଅ, ନା ନାଇଁ ନାଇଁ, ମୁଁ ହାତରେ ପକାଇଦେବି। ହଉ ପକାଅ। ଦେଖନ୍ତୁ ଗୁଡୁଲି ବାବା କେମିତି ଚକଟୁଛନ୍ତି। ଦେଖନ୍ତୁ, ମୋ ଝିଅ ଗୁଡୁଲି ଏଠି ବସିଛି ଖାଇବ ବୋଲି। ତା ବାପା କହିଲେ ମୁଁ ପଖାଳ ଖାଇବି, ଆଉ ଝିଅର ମୋର ଗରମ ଖାଇଲୁ। ଆଉ ଆମ ଗରମ ଭାତ ପାଇଁ ଡାଲି ହେଇଛି, କାକୁଡ଼ି ତ ସେଇ ତ ଚକଟୁଛନ୍ତି, ସେଥିରୁ ଟିକେ ଖାଇଦେବୁ। ଦେଖନ୍ତୁ, ଆଉ ଆମେ ଗୋଳେଇକି ଖାଇଲୁଣୁ। ଏପଟେ ଗୋଟେ ଆଇଟମ୍ ଅଛି, ତାକୁ ଦେଖାଉନାହାନ୍ତି। ଦେଖୁନ, ମୋ ଝିଅ ତାକୁ ପାଖରେ ରଖି ଖାଉଛି। କ'ଣ ସେ ଜହ୍ନି ଆଳୁ ମସଲା ଦିଆ ତରକାରୀ ହେଇଛି, ମୋ ଝିଅର ଭାରି ଫେଭରାଇଟ୍। ତାଙ୍କ ବାପା ସେଇଠି ଆଳୁ ଆଉ କାକୁଡ଼ି ଚକଟୁଛନ୍ତି। ଆମେ ପଛେ ମା ଝିଅ ଖାଇଲୁଣୁ, ସେ ଚକଟୁଥାନ୍ତୁ। ଚକଟି ସାରିଲା ପରେ ଆମେ ଖାଇବୁ ତାଙ୍କ ଚକଟାକୁ, ଆଉ ଦେଖିବା କେମିତି ତାଙ୍କ ଚକଟା ଲାଗୁଛି। ଆଉ ଦେଖନ୍ତୁ, ତା ବାପା କେମିତି ଚକଟୁଛନ୍ତି, କେତେ ଡେରି ଚକଟୁଛନ୍ତି। ଆମେ ଖାଇଦେବୁ ବୋଲି ସେ ଡେରି ଡେରି କରୁଛନ୍ତି। ଚକଟା ସଇଲେ ଖାଇବା ଏବେ। ଆଉ ଦେଖନ୍ତୁ ତାଙ୍କ ବାପା କେମିତି ଖାଉଛନ୍ତି। ଦେଖ, ଝିଅ ସେଠୁ ଟିକେ ନେଇଯାଉଛି, ଖାଇଦେଉଛି, ଚାପୁଡ଼ି ଦେଉଛି। କାକୁଡ଼ି ନେଇଯାଉଛି, ଝିଅ କେମିତି ଦାନ୍ତେଇକି ଖାଇଦେଉଛି କାମୁଡ଼ିକି। ତାକୁ ବି ବହୁତ ଭଲ ଲାଗୁଛି। ଦେଖ, ମୋ ଝିଅ କେମିତି ଗୋଳେଇକି ଖାଉଛି। ତାଙ୍କ ବାପାଙ୍କ ରାଗ, ଚାରିଟା ଲଙ୍କା ଚକଡ଼ିଲେ ରାଗ ହେଇନି, ସେଥିରେ ଆଉ ଲଙ୍କା ଚକଟୁଛନ୍ତି। ଚାଲନ୍ତୁ ଖାଇବା।